ଘୋଷଣା କରିଛି ବିଜେପି, ଜୟନାରାୟଣ ମିଶ୍ରଙ୍କୁ ଏହି ପଦ ପାଇଁ ମଧ୍ୟ ବାଛିଛି। ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପ୍ରଥମେ ପ୍ରତିକ୍ରିୟା ନେବୁ। ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା ବର୍ତ୍ତମାନ, ଏବଂ କେମିତି ଦେଖୁଛନ୍ତି ଦାୟିତ୍ୱ କିଭଳି ଭାବେ?
ଦାୟିତ୍ୱକୁ ସ୍ୱୀକାର କରୁଛୁ ଏବଂ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ଆମେ ତୁଲେଇବୁ।
ଅନେକ ସମସ୍ୟା ରହିଛି ରାଜ୍ୟରେ। ଦେଖିବେ, ଦୀର୍ଘ ଦିନ ଧରି ଗୋଟେ ପଦ ଖାଲି ପଡ଼ିଥିଲା, କିନ୍ତୁ ସଠିକ ଭାବେ ଆପଣ ମଧ୍ୟ ଗୃହରେ ମଧ୍ୟ ଉଠାଇ ପାରୁନଥିଲେ। ଏବେ ଗୋଟେ କେମିତି ଏଇ ଆପଣଙ୍କର କେମିତି ରହିବ, ଆଟାକିଂ କେମିତି ରହିବ?
ଦେଖନ୍ତୁ, ଯୋଉ ଯୋଉ ବିଷୟ ଛାଡ଼ି ଯାଇଛି କି କୌଣସି କାରଣରୁ ବିଧାନସଭା ଗୁରୁତ୍ୱ ଦେଇନାହିଁ, ସେସବୁ ବିଷୟକୁ ପୁନର୍ବାର ଉତ୍ଥାପନ କରିବୁ।
ବିଶେଷ କରି
ବିଶେଷ କରି ଯେଉଁ ଚାଷୀ ସମସ୍ୟା ଆଜି ସବୁଥିରୁ ଅବହେଳିତ ହେଲେ ଓଡ଼ିଶାରେ ଚାଷୀ, ଏବଂ ଆଜି ଓଡ଼ିଶାର ପିଲା ଦକ୍ଷିଣ ଭାରତ ଯାଇକରି କୁଲି କାମ କରୁଛି ଏବଂ ପ୍ରତ୍ୟେକ ହୋଟେଲରେ ଯଦି ୱେଟର ଦେଖିବେ ବୋଲେ ଓଡ଼ିଶା ଲୋକ। ଓଡ଼ିଶାର ବେକାରୀର ପାଇଁ କୌଣସି ପ୍ରକାର ଶିକ୍ଷିତ ବେକାରୀ ହଉ କି ଅଶିକ୍ଷିତ ବେକାରୀ ହୁଅନ୍ତୁ, ଏମାନଙ୍କର ପାଇଁ କୌଣସି କର୍ମସଂସ୍ଥାନ ଓଡ଼ିଶାରେ ନାହିଁ। ଦରିଦ୍ରରେ ଓଡ଼ିଶା ଝାଡ଼ଖଣ୍ଡ ପଛକୁ 2 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶ ପରେ ଓଡ଼ିଶା, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଓଡ଼ିଶା 1 ନମ୍ବର। ଏସବୁ କଥାକୁ ନେଇକରି ଆମେ ବିଧାନସଭାରେ ଉପସ୍ଥାପନ।
2000 ପାଇଁ ଗୋଟେ ଦଳ ବଡ଼ ଯୋଜନା କରୁଛି, 2024 ପାଇଁ ଆପଣ ଦଳ ଗୋଟେ ବଡ଼ ଯୋଜନା କରୁଛି।
ଆଜ୍ଞା,
ଆପଣଙ୍କ ସଭାପତିଙ୍କ ଉପରେ ଯେତିକି ଦାୟିତ୍ୱ, ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, କାରଣ ଆପଣଙ୍କ ଚେହେରାକୁ ନେଇ ହିଁ ଦଳ ଲଢ଼ିବ। ଆପଣ କେମିତି ଭାବେ ଆଭିମୁଖ୍ୟ?
ଆମେ ବୁଥ ସ୍ତରରେ ଥିବା ସମସ୍ୟାମାନଙ୍କୁ, ଲୋକଙ୍କର ସମସ୍ୟାମାନଙ୍କୁ ନେଇ ଉଭୟ ବିଧାନସଭାରେ, ବିଧାନସଭା ବାହାରେ ଆମେମାନେ ତାକୁ ନେଇକରି ଆନ୍ଦୋଳିତ କରିବୁ।
ଅନେକ ସମୟ ଦେଖିବା ଗୃହରେ ସେଭଳି ଆଟାକିଂ ମୋଡ ଦେଖିବାକୁ ନାହିଁ। ମୁଖ୍ୟ ବିରୋଧୀ ଆପଣ ଥିଲେ ବି ସେଭଳି ଗୋଟେ ଯେଭଳି ମନେ ହୁଏ ସେଭଳି କିଛି ଆଟାକିଂ ମୋଡ ଆସୁନାହାନ୍ତି। କଂଗ୍ରେସ ଆପଣଙ୍କ ଭିତରେ ଗୋଟେ ସାମ୍ନାସାମ୍ନି ସ୍ଥିତି ହୁଏ, କିନ୍ତୁ କଂଗ୍ରେସ ଅଭିଯୋଗ କରେ ଦଳ ଦୁଇ ଜଣ ବିଜେଡି ବିଜେପି ମିଶି ଯାଇଛନ୍ତି।
ଆଜ୍ଞା, ଏବେ ତ ନୂତନ ଭାବରେ ଦାୟିତ୍ୱ ନେଇଛି, ବୋଧହୁଏ ଏଇ ବିଧାନସଭା ଆଉ କେତେ ଦିନ ଚାଲିବ ମୁଁ କହିପାରିବି ନାହିଁ ଠିକ କରି, କିନ୍ତୁ ଆମେ ଆମର ଦାୟିତ୍ୱ କେମିତି ସଠିକ ଉପରେ ନିର୍ଭର ବହନ କରିବୁ, ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କର ସହଯୋଗରେ ଆମେ କଷୁଟି ପଥରରେ ଠିଆ ହେବୁ।
କିଛି ଚାପ ରହିବନି ତ ଜୟନାରାୟଣ ମିଶ୍ରଙ୍କ ଉପରେ?
ଆଜ୍ଞା,
କିଛି ଚାପ ରହିବନି ତ?
ମୋ ଉପରେ କୌଣସି ଚାପ ନାହିଁ। ମୁଁ ପାର୍ଟିକୁ ପ୍ରଥମେ କହିଦେଇଛି ଯେ ମୁଁ କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ କି ମୋତେ ପାର୍ଟିର ଯେଉଁ ଦାୟିତ୍ୱ ଦେଇଛି ତାକୁ ଠିକ ଠିକ ଭାବରେ ନିର୍ବାହ କରିବି।
ଆପଣ ଇଚ୍ଛୁକ ଥିଲେ କି? କାରଣ ପୂର୍ବରୁ ଆପଣଙ୍କ ନାଁ ଚର୍ଚ୍ଚା ହଉଥିଲା, ଆପଣ ଇଚ୍ଛା ଥିଲା ନା ଏମିତି ଦଳ ଆପଣ?
ନାଇଁ, ମୁଁ ଇଚ୍ଛୁକ ଫିଚ୍ଛୁକ, ଏଠି ପାର୍ଟି ଗୋଟେ କେଡର ବେସ୍ ପାର୍ଟି। ପାର୍ଟିରେ ଯେତେବେଳେ ବିଧାୟକମାନେ ସମସ୍ତେ କହିଲେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ମୁଁ ଦାୟିତ୍ୱ ନେଲି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଜୟନାରାୟଣ ମିଶ୍ର, ଯାହା ନ୍ୟୁଜ 18 ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ଉପରେ କୌଣସି ଚାପ ନାହିଁ, ସେ ମଧ୍ୟ ଦଳ ପାଇଁ କାମ କରିବେ, ଦଳର ଯୋଉ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ସ୍ପଷ୍ଟ କରିବେ ଏବଂ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ମଧ୍ୟ ଘେରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।